ଡ.ଏ.ପି.ଜେ. ଅବଦୁଲ କାଲାମ ଙ୍କ 90 ତମ ଜୟନ୍ତୀ ପାଳନ ଅବସରରେ ଆଲୋଚନାଚକ୍ରଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ କଳିଙ୍ଗ ଏଜୁକେସନାଲ ଆଣ୍ଡ ସୋସିଆଲ ଉଏଲଫେୟାର ଟ୍ରଷ୍ଟ, ଭୁବନେଶ୍ୱର ଓ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର ଠାରେ ଡ.ଏ.ପି.ଜେ. ଅବଦୁଲ କାଲାମ ଙ୍କ 90 ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତ ରତ୍ନ ଡ.ଏ.ପି.ଜେ. ଅବଦୁଲ କାଲାମ ଙ୍କର ଭାରତକୁ ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର କରିବା ଦିଗରେ ଭୂମିକା ବିଷୟରେ ଜାତୀୟ ସ୍ତରୀୟ ଆଲୋଚନା ହୋଇଥିଲା। ଏହି ସଭାରେ ସଭାପତିତ୍ୱ ବରିଷ୍ଠ ସ୍ତମ୍ଭକାର ତଥା ଭାରତୀୟ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ସୁଜ୍ଞାନ ଚୌଧୁରୀ କରିଥିଲେ। ବିଶିଷ୍ଟ ଅତିଥି କୁଳପତି ସୋଆ ବିଶ୍ୱବିଦ୍ୟାଳୟ ତଥା ପୂର୍ବତନ ନିର୍ଦ୍ଦେଶକ ଏମ୍ସ ଭୁବନେଶ୍ୱର ଡ.ଅଶୋକ ମହାପାତ୍ର, ମୁଖ୍ୟବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତଥା ସମ୍ପାଦକ ସାଇଦର୍ଶନ, ରାଜ୍ୟ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ, ଅଧ୍ୟକ୍ଷ କାଳୀଚରଣ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରୁ ସ୍ବେଚ୍ଛାସେବୀ, ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଜୟ ଜଗନ୍ନାଥ। ଆଜିର ନବରାତ୍ରିର ନବମୀ ପରିପ୍ରେକ୍ଷୀରେ ଆପଣ ଟିଭି ଚ୍ୟାନେଲରେ ପୁରା ଓଡ଼ିଶାବାସୀ ଆଉ ଓଡ଼ିଶାର ସମସ୍ତ ଆବାଳ ବନିତାଙ୍କୁ ମୁଁ ଧନ୍ୟବାଦ କରୁଛି, ଶୁଭେଚ୍ଛା ଜଣାଉଛି, ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ବର୍ତ୍ତମାନ ଯେଉଁ ଆମେ ଏକତ୍ରିତ ହେଇଛେ, ଯେଉଁ ଆମମାନଙ୍କର ବର୍ତ୍ତମାନ ଦିଆଗଲା, ଆୱାର୍ଡ଼ ଦିଆଗଲା, ସେଥିପାଇଁ ଆଜି ଅବଦୁଲ କଲାମଙ୍କର 90 ବର୍ଷର ଜନ୍ମତିଥି ପରେ ଆମେ ଗୋଟେ ଆମର ପୁଣ୍ୟ ଓଡ଼ିଶା ଏବଂ ଉତ୍କଳ ସୋସିଆଲ ଏବଂ ଏଜୁକେସନାଲ ଟ୍ରଷ୍ଟ, ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ଲୋକଙ୍କୁ ଦିଆଗଲା ଆୱାର୍ଡ଼।
ଟିକେ ବୁମ୍ଟା ଦେଖ ଟିକେ।
ସେ ଆୱାର୍ଡ଼ ଦ୍ୱାରା ଆମେ ଜାଣିପାରିବା, ଲୋକମାନଙ୍କୁ ପ୍ରୋତ୍ସାହନ କରାଗଲା, କାରଣ ଆମ ସମାଜରେ ଭଲ ଲୋକ, ସମାଜସେବୀ ଲୋକ, ପରୋପକାରିତା ଲୋକଙ୍କର କମ୍ ହେଉଛି। ଆମେ ସେଇ ଲୋକ ଆପଣ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବୁ, ସମାଜର ଭଲ ଲୋକଙ୍କୁ ଯଦି ଆମେ ପ୍ରୋତ୍ସାହିତ କରିବା କିମ୍ବା ଛୋଟିଆ ଛୋଟିଆ ଆୱାର୍ଡ଼ ଦେବା, ତା ଦ୍ୱାରା ଆମେ ତାଙ୍କୁ ଆଗକୁ କାମ କରିବାର ପ୍ରୋତ୍ସାହିତ କରିବା। ସେଇଥିପାଇଁ ମୁଁ ଆମର ଯେଉଁ ଟ୍ରଷ୍ଟ ମାଧ୍ୟମରେ ଏଇଟା ହେଇଛି, ତାଙ୍କୁ ଧନ୍ୟବାଦ କରୁଛି ଆଉ ଧନ୍ୟବାଦ କରୁଛି ଆଉ କଂଗ୍ରାଚୁଲେସନ୍ କରୁଛି ଯେଉଁମାନେ ଆୱାର୍ଡ଼ ପାଇଛନ୍ତି। ଧନ୍ୟବାଦ।
ଆଜିର
ଗୋଟେ ମିନିଟ୍ ସାର୍, ଟିକେ ଗୋଟେ ମିନିଟ୍।
କଳିଙ୍ଗ ଆଡ଼ଭାନ୍ସ ସୋସିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଯେଉଁ 90ତମ ଜୟନ୍ତୀ, ଯେଉଁ ମହାନ ଆତ୍ମା ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କର ଆଜି ଏଠି ପାଳନ କରାଗଲା। ଭାରତକୁ ଆନ୍ତର୍ଜାତିକ କ୍ଷେତ୍ରରେ ନ୍ୟୁକ୍ଲିୟର ଟେକ୍ନୋଲୋଜି କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ସେ ଯେଉଁ ପ୍ରକାର ମହାନ ଭୂମିକା ନିର୍ବାହ କରିଛନ୍ତି, ନିଜ ଜୀବନକୁ ବଳିଦାନ କରିଛନ୍ତି ଏବଂ ସମସ୍ତ ପ୍ରଲୋଭନକୁ ତ୍ୟାଗ କରି ଭାରତ ମାତାର ସେ ସେବା କରିଛନ୍ତି, ସେହି ସମ୍ପର୍କରେ ଆଜି ଆମେ ତାଙ୍କୁ ଆମର ଅମ୍ଳାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମର ତାଙ୍କ ସ୍ମୃତିଚାରଣ କରି, ତାଙ୍କୁ ଅମ୍ଳାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଭବିଷ୍ୟତର ଜେନେରେସନ୍ ସେଭ୍ the environment, ଯେଉଁ ଭବିଷ୍ୟତର ଯେଉଁ ପିଢ଼ି ଅଛନ୍ତି, ସେଇ ପିଢ଼ିମାନେ କେମିତି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ସେ ସମ୍ପର୍କରେ ଆଜି ଆମେ ଏଥିରେ ଆଲୋଚନା କଲୁ। ଏବଂ ଆମେ ଡକ୍ଟର କାଲାମଙ୍କର ଏଇ ତାଙ୍କର ଯେଉଁ ଛାଡ଼ି ଯାଇଥିବା ରିସର୍ଚ୍ଚ ବା ଗବେଷଣା, ତାକୁ ଆଗାମୀ ଭବିଷ୍ୟତର ବୈଜ୍ଞାନିକମାନେ କିଭଳି ଭାବରେ ଆଗେଇ ନେବେ, ସେ ବିଷୟରେ ମଧ୍ୟ ଆମେ ତାକୁ ଆଜି ଏଥିରେ ବଳ ଦେଇଛୁ, ଆହ୍ୱାନ କରିଛୁ। ଏବଂ ତାଙ୍କର ତ୍ୟାଗ, ତିତିକ୍ଷା, ଯେଉଁ ବଳିଦାନ ଯଦି ଆମେ ଭାରତୀୟମାନେ ମନେ ରଖିବା, ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗେଇ ଚାଲିବ, ଏଥିରେ ସନ୍ଦେହ ନାହିଁ। କହି ଆପଣ ଚ୍ୟାନେଲ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ସମ୍ମାନିତ ହୋଇଛନ୍ତି, ଯେଉଁମାନେ ଆଗେଇ ନେବେ ଆମ ଆମର ଯାହା ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ଯାହା ଭାରତ ଆଚିଭ୍ କରିଛି, ତାକୁ ଆଉ କେମିତି ଆଗକୁ ଆଗକୁ ଆଗେଇ ନେବେ, ସେଥିପାଇଁ ମୁଁ ଆଜି ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି। ଚରୈବେତି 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 ଗୋବିନ୍ଦ।
ସେଟା ଆଜି ସମାରୋହ ବିଷୟରେ କିଛି କୁହନ୍ତୁ।
ନମସ୍କାର। ଯାହାଙ୍କର ତ୍ୟାଗ ଆଉ ସାଧନା ଅନେକଟି ଭାରତୀୟମାନଙ୍କର ହୃଦୟ କାନନରେ, ହୃଦୟ ଉଦ୍ୟାନରେ ଫୁଲ ହୋଇ ଫୁଟୁଛି, ତାଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଉପଲକ୍ଷେ ଆୟୋଜିତ ଆଜିର ସଭା। ଆମେ କାମନା କରୁଛୁ, ଏ ପବିତ୍ର ଦଶହରା ସମୟରେ ମା ଜଗତ ଜନନୀଙ୍କର ପ୍ରେମମୟ ପୃଥିବୀ କରୋନା ମୁକ୍ତ ହେଉ, ମଙ୍ଗଳମୟ ହେଉ ପ୍ରତିଟି ମଣିଷର ଜୀବନ।
ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କ ଭଳି ବରପୁତ୍ର ଯେଉଁ ତ୍ୟାଗ ଆଉ ସାଧନା ପଥରେ ଯାଇଛନ୍ତି, ତାକୁ ଅନୁକରଣ କରନ୍ତୁ ଭାରତବର୍ଷର ପ୍ରତିଟି ସଚେତନ ନାଗରିକ। ଯେଉଁ ଇଗଲର ଡେଣାରେ ସେ ଉଡ଼ିବାର ସ୍ୱପ୍ନ ଦେଖୁଥିଲେ ଭାରତବର୍ଷକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ନିର୍ମାଣ କରିବା ପାଇଁ, ଉତ୍ତର ପିଢ଼ି ପାଖରେ ଆଜି ସେ ଦାୟିତ୍ୱ, କାନ୍ଧରେ ସେ ଦାୟିତ୍ୱ। ପୁଣି ଥରେ ନିଜକୁ ଶକ୍ତିଶାଳୀ କରିବାକୁ ହେବ ଆଉ ନିଜକୁ ଶକ୍ତିଶାଳୀ କରିବା ସହିତ, ନିଜକୁ ସମର୍ଥ କରିବା ସହିତ ଭାରତବର୍ଷର ସ୍ୱପ୍ନକୁ, ନବନିର୍ମାଣର ସ୍ୱପ୍ନକୁ ସାକାର କରିବାକୁ ହେବ। ଆପଣମାନଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ମୋର ଏ ବାର୍ତ୍ତା ମୁଁ ଦେଉଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you, sir.
କଣ୍ଟାବାଡ଼ରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।